ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡା। ଦିନେ ମଞ୍ଚରେ ଚିତ୍କାର ଛାଡ଼ିଲେ ଘର ଭିତରେ ଶୋଇଥିବା ପିଲା ବି ନିଦରୁ ଉଠି ପଡୁଥିଲା। ହେଲେ କର୍କଟ ରୋଗରେ ପଡ଼ି ଏବେ ଘରେ ରହୁଛନ୍ତି ଏହି ଚର୍ଚ୍ଚିତ କଳାକାର। ରୋଗ ତ ଭଲ ହୋଇଯାଇଛି, ହେଲେ କାମ ମିଳୁନି ତାଙ୍କୁ।
8-10 ଦିନ ପରେ ମୋ ଦେହଟା ହଠାତ୍ ଖରାପ ହେଲା। ଲୋକାଲ ଡକ୍ଟରଙ୍କ, ସ୍ଥାନୀୟ ଡକ୍ଟରଙ୍କର ପରାମର୍ଶ କ୍ରମେ ମୁଁ କଟକ ଗଲି। କଟକର doctor Aditya Narayan Sahu professor, chief professor, ସେ ବହୁତ ପରୀକ୍ଷା ନିରୀକ୍ଷା ପରେ ମୋତେ କହିଲେ ଯେ "You are affected in cancer, lungs cancer." ତାପରେ ବହୁତ ଚିନ୍ତାରେ ମୋ ପରିବାର ରହିଲେ, ମୋ ଫ୍ୟାନ୍ ମାନେ ରହିଲେ, ମୁଁ ବି ରହିଲି। ଯାଉ 15 ଦିନ ପରେ ମୋତେ ଏମ୍ସରେ ଆଡ଼ମିସନ୍ ହେବାକୁ ପଡ଼ିଲା। ଏମ୍ସରେ ଦେଢ଼ ମାସ 2 ମାସ ଏମ୍ସରେ କଟିଲା। ତାପରେ ଅନେକ ପଇସା ଖର୍ଚ୍ଚ ହେଲା। ପରେ ମୋର 84% ମୋତେ ଯେତେବେଳେ ଫାଷ୍ଟ କଟକରେ ମୋତେ ଡାଇଗ୍ନୋସିସ୍ କରାଗଲା, ସର୍ଭେ ରିପୋର୍ଟ ବାହାରିଲା ଯେ ମୋ ପାଖରେ 90% କ୍ୟାନ୍ସର ଜୀବାଣୁ।
ଯୌବନରେ ପାଦ ଦେଉ ଦେଉ ଯାତ୍ରା ଜଗତକୁ ଓହ୍ଲାଇ ଆସିଥିଲେ ଦାମ ପଣ୍ଡା। ଗ୍ରାଜୁଏସନ୍ ପରେ ପରେ ଗାଁ ପୂଜାରେ ଗାଁ ଲୋକମାନେ ମିଶି ଏକ ଯାତ୍ରା କରିଥିଲେ। ନାଟକର ନାଁ ଥିଲା ମରଣର ଆର୍ତ୍ତନାଦ। ଏଥିରେ ଖଳନାୟକ ଭୂମିକାରେ ମଞ୍ଚକୁ ଓହ୍ଲାଇଥିଲେ ଦାମ ପଣ୍ଡା। ଆଉ ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା ନିଶା।
କିନ୍ତୁ ଏମିତି ହେଲା କ'ଣ ଆଜ୍ଞା, ମୁଁ ଜାଣିପାରୁନି। ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ବନ୍ଧୁମାନଙ୍କର, ମୋର ପ୍ରଶଂସକମାନଙ୍କର ଆଉ ମୋ ଭଉଣୀ, ତାଙ୍କରି ପୂଜା ଅର୍ଚ୍ଚନା ଫଳରେ ହଠାତ୍ ଦିନେ ମାସେ ଖଣ୍ଡେ ପରେ ତାପର ଦିନେ ସ୍କାନିଂ କରି ଦେଖିଲେ ଯେ ମୋର 94ଟା 8କି ପଳେଇ ଆସିଛି।
ଧୀରେ ଧୀରେ ସେ ପେସାଦାର ଯାତ୍ରା ଆଡ଼କୁ ମନ ବଳାଇଲେ। 1979 ମସିହାରେ ଶ୍ରୀଦୁର୍ଗା ଅପେରା ପାର୍ଟିରେ ଯାତ୍ରା ଜଗତରେ ପାଦ ଥାପି ଗୋଟିଏ ପରେ ଗୋଟିଏ ପାହାଚ ଉଠି ଚାଲିଲେ ଦାମ। ତାଙ୍କ ଅଭିନୀତ ଚର୍ଚ୍ଚିତ ଯାତ୍ରା ଭିତରେ ରହିଛି ମହାଭାରତର ଅର୍ଜୁନ, ରାଣୀ, ଲିପ୍ସା ଚନ୍ଦନର ପ୍ରେମ କାହାଣୀ ଆଦି ଏମିତି ଅନେକ ନାଟକ।
ଏଠି କେବଳ ଦେଣ ନେଣର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହବ। ଆଉ ମୁଁ ଅଧା ସ୍ୱର୍ଗରେ, ଅଧା ସ୍ୱର୍ଗରେ ତ୍ରିଶଙ୍କୁ ହେଇ ଝୁଲୁଛି। ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି। କାନ୍ଦୁଛି, ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି, କେବଳ ତୋରି ପାଇଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ଆଉ ତୁ କୋର୍ଟର କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟେ ବେଶ୍ୟା। ଏ କଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି ମୁଁ, ମୋ ଘରେ ନିଆଁ ଲଗେଇ ଦେଇଛି ମୁଁ, ମୋ ବୁଢୀ ମାଟାକୁ ମାରି ଦେଇଛି ମୁଁ। ତାପରେ ମତେ 10 ବରଷ ସଜା ହେଇଗଲା। ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁଣିଆ ଲୁହ ଝରେଇ ମୋ ଶୋଷ ମେଣ୍ଟୁଥିଲା ବେଳେ ଏପଟେ ତୁ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି ବୋଲି ତ ମୁଁ ଶକୁନି ସାଜିଛି। ଇଲୋ ହେଇଲୋ।
ତେବେ ଏଭଳି ଭିତରେ 2018 ମସିହା ଜୁନ୍ 25 ତାରିଖରେ ଦାମଙ୍କର ଦେହ ଖରାପ ହେଲା। ଫୁସ୍ଫୁସ୍ କର୍କଟ ରୋଗରେ ପଡ଼ି ଏମ୍ସରେ ଚିକିତ୍ସା ପରେ ଏବେ ଯାତ୍ରା ଦୁନିଆରୁ ଦୂରେଇ ଯାଇଛନ୍ତି ଦାମ ପଣ୍ଡା। ଦେହ ସିନା ଭଲ ହୋଇଯାଇଛି, କିନ୍ତୁ ଏହି ଦୁର୍ଦ୍ଦାନ୍ତ ଖଳନାୟକଙ୍କ ପାଇଁ ଏବେ କାମର ଅଭାବ। ଯାତ୍ରା ମାଲିକମାନେ ତାଙ୍କୁ ଆଉ କାମ ଦେବାକୁ ଅରାଜି। ଫଳରେ ଅଧିକାଂଶ ସମୟ ସେ ଏବେ ଘରେ କାଟୁଛନ୍ତି ଆଉ ପାଖ ଗାଁ ଯାତ୍ରାରେ ନିର୍ଦ୍ଦେଶନା ଦେଉଛନ୍ତି। ଏ ସମ୍ପର୍କରେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘର ସଭାପତି ଦୈତାରୀ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, ସରକାର ଯାତ୍ରା ଅଭିନେତାମାନଙ୍କୁ ଆଡ଼ ଆଖିରେ ଦେଖୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଜଣେଇବୁ, ଆଉ କ'ଣ କରିବୁ, କ'ଣ କରିପାରିବୁ? ନିଶ୍ଚିତ ଭାବରେ ତାଙ୍କ ପ୍ରତି ସରକାରଙ୍କର ରହିବା କଥା। ଯିଏ ଦୀର୍ଘ ଦିନ ଧରି ଦୁନିଆକୁ ହସେଇକି କନ୍ଦେଇକି ଆଜି ରୋଗାଗ୍ରସ୍ତ ଅବସ୍ଥାରେ ଘରେ ବସିଛନ୍ତି, ତା ପିଲା ଛୁଆ, ତା ସଂସାର କେମିତି, ନିଶ୍ଚୟ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ। ହଁ, ଈର୍ଷା ହେବନି ନା, ବହୁତ ଈର୍ଷା ହୁଏ। କଳାର ଅନ୍ୟ ନାମ ଈର୍ଷା। ସିଏ ମୋ ଠାରୁ ଆଗେଇ ଯିବ, ଏଇଟା ଈର୍ଷା ନହେଲେ କଳାକାର ହେଇପାରିବନି।
ଦର୍ଶକଙ୍କ ପାଖରୁ ଶୁଣିଛି ବି କ'ଣ ବି ଦୈତାରୀ ପଣ୍ଡା ଏବେ ଦାମ ପଣ୍ଡା ତା ଏମିତି ମାନେ ଇଏ କରିକି କହିଛନ୍ତି, ସେଟା କିଛି ନାହିଁ। ଦର୍ଶକଙ୍କ ପାଖରେ ଯିଏ ଯେମିତି ରହିବାର କଥା ରହିବ। ତଥାପି
ବହୁତ ସିଏ ଦୁଃଖ କଥା କହିଲେ ନ ସରେ। ବହୁତ ବହୁତ ଦୁଃଖ। ବେଶୀ କରିକି କେମିତି ଭଲ କରିବି, ପଇସା ନାହିଁ, ସିଏ ଦୁଃଖ ନାହିଁ ଜୀବନରେ।
ବାପା ତ ଆମର ଘରେ ଦେବତାଠୁ ଆହୁରି ଅଧିକ ବୋଲି ମୋତେ ଜଣାଅଛି। କାହାକୁ କ'ଣ କେମିତି ମୁଁ ବି ଜାଣିପାରିନି, କିନ୍ତୁ ମୋତେ ବହୁତ ଦେବତାଠୁ ଅଧିକ ମୋତେ ଲାଗନ୍ତି ବାପା। ବାପା ଆମକୁ ନେବା ପାଇଁ ଏତେଟା ଚାହାନ୍ତିନି, କାହିଁକିନା ସେସବୁ ଭଲ ଲାଗେନି ଆମ ବାପାଙ୍କୁ। ବୋଉ ମାନେ ଯାଇକି ଦେଖିବା ପାଇଁ ବାପାଙ୍କୁ ଟିକେ ଭଲ ଲାଗେନି। ଯେଉଁଟା ବାପାଙ୍କର ମାନେ ଭଲ ନାଟକ ସେଇଟାକୁ ନିଅନ୍ତି, ଚାଲ ବୋଲି କୁହନ୍ତି ମୋତେ, ମୁଁ ଯାଇକି ଦେଖେ।
ଯାତ୍ରାର ରଙ୍ଗୀନ ମଞ୍ଚରେ ରଙ୍ଗ ଭରୁଥିଲେ, ହେଲେ ଆଜି ନିଜ ଜୀବନରେ ରଙ୍ଗ ଫିକା ପଡ଼ିଛି। ଫଳରେ ପରିବାର ସହ ସମୟ କାଟୁଛନ୍ତି। ପୁଣି ଯାତ୍ରା ପ୍ୟାଣ୍ଡେଲକୁ ସୁଯୋଗ ମିଳିଲେ ଫେରିବେ ଓ ଯାତ୍ରା ପ୍ୟାଣ୍ଡେଲର ରଙ୍ଗ ଭରିବେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।